ଚାଷୀଙ୍କୁ ଅକ୍ଷୟ ତୃତୀୟା ଭେଟି, ଆକାଉଣ୍ଟକୁ ଗଲା 2000 ଟଙ୍କା। ଚାଷୀଙ୍କୁ ଦିଆଯାଇଛି ଅକ୍ଷୟ ତୃତୀୟା ଭେଟି। ସିଏମ୍ କିଷାନ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ଚାଷୀଙ୍କ ଖାତାକୁ ଯାଇଛି 2000 ଟଙ୍କା। 1025 କୋଟି ଟଙ୍କାରୁ ଅଧିକ ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ସମାରୋହରେ ରାଜ୍ୟର ଚାଷୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏମ୍ କିଷାନ ଯୋଜନାରେ ରାଜ୍ୟର 50 ଲକ୍ଷ ଚାଷୀଙ୍କୁ 2025 ଖରିଫ ଋତୁ ପାଇଁ 1025 କୋଟି ଟଙ୍କାରୁ ଅଧିକ ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯାଇଛି। ଏଥିସହ ଚାଷୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ କୃଷି କ୍ଷେତ୍ରରେ ଓଡ଼ିଶାକୁ ଉତ୍କର୍ଷର ଶିଖରରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ, ଶୁଭ ଦିନ। ଆଉ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଆଜି ଚାଷ ଅନୁକୂଳ କରିବାର ଏଇ ଯେଉଁ ଗୋଟିଏ ଶୁଭ ସମୟ, ଅଖି ମୁଠି ଅନୁକୂଳ କରାଗଲା। ଆଜି ମୋତେ ବି ସୌଭାଗ୍ୟ ମିଳିଲା ଆମର ଏଇ OUT campus ଭିତରେ ଆଜି ଅଖି ମୁଠିର ଅନୁକୂଳ କରିବା ପାଇଁ, ଧାନ ବୁଣା କାମ ଏବଂ ଲଙ୍ଗଳ ଧରିବା କାମ, ଟ୍ରାକ୍ଟର ଚଲାଇବା କାମର ଗୋଟେ ବଡ଼ ସୁଯୋଗ ବି ମିଳିଲା। ଆଉ ମୋର ମନେ ପଡ଼ିଲା ମୋର ପୂର୍ବ ସ୍ମୃତି ମଧ୍ୟ। ମୁଁ ଛୋଟ ଥିଲା ପିଲା ଥିଲାବେଳେ ଚାଷ କାମ ବି ନିଜେ କରୁଥିଲି, ହଳ ଲଙ୍ଗଳ ଧରୁଥିଲି। ଆଉ ଆଜି ଏଭଳି ଏକ ଦିନରେ ନିଶ୍ଚିତ ଭାବରେ ଚାଷୀ ତାର ଚାଷ କାମରେ କେମିତି ଆହୁରି ଆଧୁନିକ କୃଷି ପ୍ରଣାଳୀରେ ଚାଷ କାମ କରିବ, ଚାଷ କାର୍ଯ୍ୟରେ ତାର ଆୟକୁ ବହୁଗୁଣିତ କେମିତି କରିପାରିବ, ସେଇ ଆଧାରରେ ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ଚାଷୀଙ୍କ ସହିତ ଆଜି ମିଶିଲି। ବଡ଼ କଥା ହେଉଛି, ଆଜି ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଇଏ ଗୋଟେ ସରକାରଙ୍କର ଗୋଟେ ପ୍ରାଥମିକତା ଅଛି। ସେଥିପାଇଁ ଚାଷ କାର୍ଯ୍ୟରେ ଯଥେଷ୍ଟ ସମୟ ପୂର୍ବରୁ ଚାଷୀଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଆଉ ସେଇ ଆଧାରରେ ଡବଲ ଇଞ୍ଜିନ୍ ସରକାରରେ PM କିଷାନ ସହିତ ସିଏମ୍ କିଷାନ, ଏଇ ଆଧାରରେ ବର୍ଷରେ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯେଭଳି ଭାବରେ ଚାଷୀ ଚାଷ ଅନୁକୂଳ କରିବା ସମୟରେ ବା ତା ପୂର୍ବରୁ ମଧ୍ୟ ସେ କିଭଳି ଭାବରେ ତାର କୃଷି ସାମଗ୍ରୀ ଯାହା ବି ତାର ଆବଶ୍ୟକତା ଅଛି, ଧାନ ମାନେ ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି ସହିତ ସେ ତାର କୃଷି କାର୍ଯ୍ୟରେ ସେ ବାହାରିବ। ଏହି ଆଧାରରେ ଆଜି ମଧ୍ୟ ଏ ପବିତ୍ର ଶୁଭ ଦିନରେ ସିଏମ୍ କିଷାନ ଆଜି ଚାଷୀ ଭାଇମାନଙ୍କୁ ଦିଆଯାଇଛି। ଏଥିରେ ଗତ ଥର ଯେତେବେଳେ ଆମେ ସିଏମ୍ କିଷାନକୁ ଦେଇଥିଲୁ, ଚାଷୀର ସଂଖ୍ୟା ଥିଲା ସେତେବେଳେ କମ୍ ଥିଲା, 46,000, 46 ଲକ୍ଷ ପାଖାପାଖି ଥିଲା। ଯେଉଁ ଚାଷୀଟି ଯୋଗ୍ୟ ଅଛି, ତାର ତାଲିକାଭୁକ୍ତ ହୋଇପାରୁନାହିଁ, ତାକୁ ମଧ୍ୟ ଆମେ ଯୋଡ଼ିଲୁ। ମୁଁ ଉପମୁଖ୍ୟମନ୍ତ୍ରୀ ମହାଶୟଙ୍କୁ କହିଥିଲି, ଆପଣ ସେ ନାମକୁ ଯୋଡ଼ିବା ପାଇଁ ପଡ଼ିବ ଏବଂ ସେ 5 ଲକ୍ଷ ଚାଷୀଙ୍କୁ ଏଥିରେ ଯୋଡ଼ିଛନ୍ତି। ଆଉ ଆଜି ଦିନରେ 51 ଲକ୍ଷ ଚାଷୀଙ୍କୁ ଆମେ ସିଏମ୍ କିଷାନରେ 1025 କୋଟି ଟଙ୍କା ଏ ଆଜିର ପ୍ରଥମ କିସ୍ତିରେ ଆମେ ତାଙ୍କୁ 2000 ହିସାବରେ ତାଙ୍କୁ ଠନ୍ ଠନ୍ କରିକରି ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କଲୁ।
ତେବେ ଗତବର୍ଷ ରେକର୍ଡ ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥିଲା। ଉଦ୍ୟାନ କୃଷି ମଧ୍ୟ ଭଲ ହୋଇଥିଲା। ଚଳିତ ଥର ମଧ୍ୟ କୃଷି କାର୍ଯ୍ୟ ଭଲ ହେବ, ଏଭଳି ଆଶାବ୍ୟକ୍ତ କରିଛନ୍ତି କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ।
ତାଙ୍କୁ ଆଜି ପାଖାପାଖି 1025 କୋଟି ଟଙ୍କାର ଅନୁଦାନ ଦିଆଯାଇଛି, ଯାହାକୁ ସିଧାସଳଖ ଡିବିଟି ମାଧ୍ୟମରେ ଦିଆଯାଇଛି। ଆମେ ଆଶା କରିବା ଏଥର ଯେହେତୁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ପାଣିପାଗ ବିଭାଗ ଭଲ ପାଣିପାଗର ଆକଳନ କରିଛନ୍ତି ଏବଂ ଏହି ସହାୟତା ରାଶି ଚାଷୀମାନେ ତାଙ୍କର ଇନପୁଟ୍ ସହାୟତା ହିସାବରେ ନେବେ। ତେଣୁ ଗତ ବର୍ଷ ଆମର ରେକର୍ଡ଼ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହେଇଥିଲା, ଉଦ୍ୟାନ କୃଷିର ଉତ୍ପାଦନ ହେଇଥିଲା। ଆମେ ଆଶା କରିବା ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ବଳଭଦ୍ର ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଚାଷ କାର୍ଯ୍ୟ ମଧ୍ୟ ଠିକ୍ ହିସାବରେ।
ସୂଚନାଯୋଗ୍ୟ ଯେ ସିଏମ୍ କିଷାନ ଯୋଜନାରେ ରାଜ୍ୟର ସମସ୍ତ ଯୋଗ୍ୟ ବିବେଚିତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଦୁଇଟି ପର୍ଯ୍ୟାୟରେ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ସେହିଭଳି ଭୂମିହୀନ କୃଷକ ପରିବାରଙ୍କ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ପଶୁପାଳନ, ମତ୍ସ୍ୟଚାଷ ଓ ଉଦ୍ୟାନ କୃଷି ଭଳି ବୃତ୍ତିକୁ ଆପଣେଇବା ପାଇଁ ତିନୋଟି କିସ୍ତିରେ 12,500 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। Bureau report, Swadhikar news.